ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ମହାରାଜପୁର ଗ୍ରାମର ସରକାରୀ ଜମି ତଥା ଜଙ୍ଗଲ ଜମି, ଗୋଚର ଅନାବାଦୀ ଜମିର ସୁରକ୍ଷା ପାଇଁ ଉଚ୍ଛେଦ ପ୍ରକ୍ରିୟା ସହଯୋଗ ପାଇଁ ବାରମ୍ବାର ନିବେଦନ କଲାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଅଞ୍ଚଳବାସୀଙ୍କ ଦ୍ୱାରା ଗ୍ରାମର ମୁଖ୍ୟ ରାସ୍ତା ଅବରୋଧ ପାଇଁ ପ୍ରଶାସନକୁ ଚେତାବନୀ ଦେବା ପରେ ଗ୍ରାମବାସୀମାନଙ୍କ ଦ୍ୱାରା ଆଜି 23/3/2021 ତାରିଖ ମଙ୍ଗଳବାର ସରକାରଙ୍କ ପକ୍ଷରୁ ଉଚ୍ଛେଦ ନ କରାଗଲେ ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ମଙ୍ଗଳବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗ୍ରାମର ସୁରକ୍ଷା ପାଇଁ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଓ ଆଗକୁ ମଧ୍ୟ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।